ସୌଭାଗ୍ୟ, ସୈତାନ କେମିତି ବୋମା ବନେଇଥିଲା ତାର ଗୋଟି ଗୋଟି କରି ଚିତ୍ର ପୋଲିସ ଆଗରେ ବା ତଦନ୍ତକାରୀ ଟିମ୍ ଆଗରେ ଦେଖାଉଛି, ଯାହା ତଦନ୍ତ ପରିସରଭୁକ୍ତ ମଧ୍ୟ। ଆଉ କେମିତି ସେ ତିଆରି କରିଥିଲା ଇଏ ଗୋଟି ଗୋଟି କରି ଅବିକଳ ଭାବରେ ଦେଖାଉଛି।
ନିଶ୍ଚିତ ଭାବରେ ଅବିନାଶ, ଭିଜୁଆଲ କୋଉଠୁ ଆସିଲା, କିଏ ଭିଜୁଆଲ ଆଣିଲା, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଏ ପ୍ରଶ୍ନର ଉତ୍ତର ଆମେ ମଧ୍ୟ ଖୋଜୁଛୁ ଯେ ଭିଜୁଆଲଟି କେମିତି ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। କିନ୍ତୁ ବଡ଼ କଥା ହେଉଛି ଭିଜୁଆଲର ସତ ଯେତିକି ସାଂଘାତିକ ସେତିକି ଛାତି ଥରା ମଧ୍ୟ, କାହିଁକିନା ଘଟଣା ସମ୍ପର୍କରେ ଯେତେବେଳେ ଅଭିଯୁକ୍ତ ଜଣକ ଗୋଟି ଗୋଟି କରି ବୟାନ କରୁଛି, ସେ ସମୟରେ ଯଦି ଗୋଟେ ସାଧାରଣ ଲୋକ ଏ ଘଟଣାଟିକୁ ଶୁଣିବ ହୁଏତ ତା ରୁମ ଟାଙ୍କୁରି ଯିବ। କାହିଁକିନା ଜଣେ ଲୋକ ଯେତେବେଳେ ଗୋଟେ ହତ୍ୟାକାଣ୍ଡ କରିସାରିଛି, ପାର୍ସଲ ବୋମା ତିଆରି କରିସାରିଛି, ପରବର୍ତ୍ତୀ ସମୟରେ ତା ଭିତରେ କୌଣସି ପ୍ରକାରର ପଶ୍ଚାତାପ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ଏବଂ ଗର୍ବର ସହିତ ସେ କହୁଛି କେମିତି ଏ ହତ୍ୟାକାଣ୍ଡର ପ୍ଲାନିଂ କରିଥିଲା, ଏ ବ୍ଲୁ ପ୍ରିଣ୍ଟ କେମିତି ପ୍ରସ୍ତୁତ କରିଥିଲା ଏବଂ ଗୋଟି ଗୋଟି କରି କହୁଛି ଯେ କେଉଁ ଜିନିଷକୁ କେଉଁଠୁ ଆଣିଥିଲା, କେମିତି ତିଆରି କରିଥିଲା ପାର୍ସଲ ବୋମା। ଯଦି ଦେଖିବେ ଏଇ ଯେଉଁ ଜାଗାରେ ସେ ବସି ରହିଛି, ତଦନ୍ତକାରୀ ସଂସ୍ଥାର ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି। ଟେବୁଲ ଉପରେ ଆପଣ ଯେଉଁ ଜିନିଷ ଦେଖୁଛନ୍ତି, ବ୍ୟାଗ୍ ସହିତ ସମସ୍ତ ପ୍ରକାର ସରଞ୍ଜାମ ରଖାଯାଇଛି, ଯେଉଁଥିରେ କି ପାର୍ସଲ କରିବା ପାଇଁ କି ପେଟିଠୁ ଆରମ୍ଭ କରିକି ତାରଠୁ ଆରମ୍ଭ କରିକି ବ୍ୟାଟେରୀ, ବଲ୍, ତା ସହିତ ଗନ୍ ପାଉଡର ଖାଲି ରଖିବା ବାକି ଅଛି। ଏବଂ ସେଥିରେ ତାକୁ ଯେତେବେଳେ ପଚରା ଯାଉଛି ଯେ ପାର୍ସଲ ବୋମା ଯେତେବେଳେ ତୁ ତିଆରି କରିଛୁ, ପୂର୍ବରୁ ଆଟେମ୍ପ ନେଇଥିଲୁ କି, କେତେଥର ଆଟେମ୍ପ ନେଇଥିଲୁ, ତା କହିବା କଥା ହେଉଛି ମୁଁ ପୂର୍ବରୁ ବହୁତ ଥର ଆଟେମ୍ପ ନେଇଛି, ବହୁତ ଥର ଫେଲୁଅର ମଧ୍ୟ ହେଇଛି, ତ ବହୁତ ଥର ଫେଲ୍ ହେବା ପରେ ଏଥିରେ ପାସ୍ କରିଛି। ଆଉ ସିଧାସଳଖ ଯେଉଁ ରାଗ ଥିଲା ପ୍ରିନ୍ସିପାଲଙ୍କ ଉପରେ, ତାଙ୍କ ପରିବାର ଉପରେ ୟାକୁ ଆପ୍ଲାଏ କରିଛି ଏବଂ ସେଥିରେ ସେ ସକ୍ସେସ୍ ହେଇଛି, ଯେଉଁଥିପାଇଁ ସେ ସେଲିବ୍ରେସନ କଲା ଭଳି ମୁଡ୍ରେ ଅଛି। ତ ଜଣେ ମଣିଷ କେମିତି ଶୈତାନ ହେଇପାରେ ଏବଂ ପୁଞ୍ଜିଲାଲର ଏ ପାପର ପେଡ଼ି ତ ଆପଣ ଦେଖିଛନ୍ତି କେମିତି ଧୀରେ ଧୀରେ ଖୋଲିଥିଲା ଏବଂ ସେଥିରେ ଏଥିରେ ନୂଆ ଭିଜୁଆଲ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି, ଯେ ଭିଜୁଆଲ ର ସତ୍ୟାସତ୍ୟ ହୁଏତ ସ୍ପଷ୍ଟ ହେଇପାରିନି। ଭିଜୁଆଲ କୋଉଠୁ ଆସିଛି?
ସୌଭାଗ୍ୟ, କ'ଣ ପ୍ରତ୍ୟେକଟି ଇନଗ୍ରେଡିଏଣ୍ଟସ୍ ତାକୁ ଦିଆଯାଇଥିଲା? ତୁ ଯାହା ବ୍ୟବହାର କରିଥିଲୁ ପାର୍ସଲ ବୋମା ଭିଡ଼ିବା ପାଇଁ ବା ଖଞ୍ଜିବା ପାଇଁ, ସେ ସବୁ ଜିନିଷ ତାକୁ ଦିଆଯାଇଥିଲା, ଯେମିତି ଆପଣ କହୁଥିଲେ କେବଳ ଗନ୍ ପାଉଡରକୁ ଛାଡ଼ିକି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁରା ଭିଜୁଆଲକୁ ଆପଣ ଦେଖନ୍ତୁ, ଯେଉଁ ଟେବୁଲ ଉପରେ ଯେଉଁ ସବୁ ଜିନିଷ ରଖାଯାଇଛି, ଉକ୍ତ ବ୍ୟାଗ୍ ଭିତରେ ସମସ୍ତ ଜିନିଷ ରହିଛି। ପାର୍ସଲ କରିବା ପାଇଁ କି ପାର୍ସଲର ପେଟି ମଧ୍ୟ ରଖାଯାଇଛି। ତ ଯେଉଁ ସମୟରେ ଏ ଘଟଣାଟି ସାମ୍ନାକୁ ଆସିଲା ଏବଂ ସେ ଭିଡ଼ିଓଟିକୁ ଯଦି ଆପଣ ସ୍ପଷ୍ଟ ଭାବରେ ଶୁଣିବେ, ପୁରା ଜିନିଷ ସ୍ପଷ୍ଟ ହେବ ଯେ ପ୍ରଥମେ କେଉଁ ଜିନିଷକୁ କେଉଁ ଜାଗାରେ ରଖାଯିବ ଏବଂ ତାର ସହିତ ପୁରା ବମ୍ ପାର୍ସଲଟିକୁ ଯେଉଁ କରାଯିବ ତା ସମ୍ପୂର୍ଣ୍ଣ ଭାବରେ ପ୍ୟାକ୍ଡ ହେଇକି ରହିବ। ଟିକିଏ ଫୋର୍ସ ୟୁଜ୍ ହେଲେ, ଅର୍ଥାତ୍ ପାର୍ସଲର ପେଟିଟି ଉପରୁ ଖୋଲିବା ମାତ୍ରେ ହିଁ ତା ସିଧାସଳଖ ଫାଟିବ। ତ ଏଥିରେ ଗୋଟେ ଛୋଟ ପାର୍ସଲ ଭିତରେ ଏ ବୋମା ଖଞ୍ଜିବା ଏତେ ସହଜ କେମିତି, ଯେଉଁ ସମୟରେ ଦୋକାନରୁ ଦୋକାନ ବୁଲିକି ବାଣ ସଂଗ୍ରହ କରିବା ଏବଂ ତା ସହିତ ଯେଉଁ ପାର୍ସଲ ବମ୍ଟି ଆପଣ ଦେଖୁଛନ୍ତି ସେଥିରେ ଅବିକଳ ପାର୍ସଲ ବୋମା ସେ ତିଆରି କରିଛି, କେବଳ ବାରୁଦ ରଖିବା ବାକି ଥିଲା। ଯେଉଁ ସମୟରେ ବ୍ୟାଟେରୀକୁ କେଉଁଠି ଇନଷ୍ଟଲ୍ କରାଯିବ, ବ୍ୟାଟେରୀ ଯେତେବେଳେ ଏଲଇଡି ବଲ୍ବ ଜଳୁଛି ତାର ତାର ଦେହରେ କେମିତି କରେଣ୍ଟ ପାସ୍ କରିବ ଏବଂ ଏଲଇଡି ବଲ୍ବର ମୁହଁ ଭାଗକୁ ଭାଙ୍ଗି ଦିଆଯାଉଛି ଯେଉଁଠିକି ସ୍ପାର୍କେଲ କରିବ, ତାହା ସିଧାସଳଖ ଯେତେବେଳେ ସ୍ପାର୍କେଲ କରିବା ସହିତ କେମିତି ସିଧାସଳଖ ବାରୁଦ ସହିତ ସଂଯୋଗ ହେବ ଏବଂ ସେ ସବୁ ସରିଲା ପରେ ଶେଷ ମୁହୂର୍ତ୍ତରେ ଡଟ୍ ପେନ୍ର ୟୁଜ୍ ହେଉଥିବା ଉପର ଭାଗ ଯେଉଁଟାକି ଟିପଟପ୍ ଭଳି ଶବ୍ଦ କରେ ତାକୁ ମଧ୍ୟ ସେଠି ରଖାଯାଉଛି। ଯେଉଁ ସମୟରେ ଏୟାର ଟାଇଟ୍ ପ୍ୟାକ୍ ରହୁଛି, ଆପଣ ଉଠେଇବା ମାତ୍ରେ ତାହା ବ୍ଲାଷ୍ଟ ହେଇଯିବ। ତ ଏସବୁ ବୁଦ୍ଧି ସେ କିଛି ଜିନିଷ ୟୁଟ୍ୟୁବରୁ, କିଛି ଜିନିଷ ଗୁଗଲରୁ, ଯାହାକି ସେ ସତ ମାନି ସାରିଛି। ଏବଂ ଶୈତାନ ଯେତେବେଳେ ସତ ମାନି ସାରିଛି ଏବଂ ତା ଭିତରେ ସବୁ ଜିନିଷ ତାକୁ ଦିଆଯାଇଛି ଏବଂ ତାକୁ କୁହାଯାଇଛି ଯେ ଭିଡ଼ିଓଟିକୁ ବା ଏ ବୋମାଟିକୁ ତୁ ତିଆରି କର, ସେତେବେଳେ ସେ ବୋମାଟିକୁ ତିଆରି କରିଛି ଏବଂ ସେଥିରେ କେବଳ ଗନ୍ ପାଉଡର ଲୋଡ୍ ହେବା ବାକି ଥିଲା ବା ବାରୁଦ ଲୋଡ୍ ହେବା ବାକି ଥିଲା, ବାକି ସବୁ ଜିନିଷ ସେ ପାଖାପାଖି 15ରୁ 20 ମିନିଟ୍ ଭିତରେ ତିଆରି କରିସାରିଛି ଏବଂ ତା ଭିତରେ କୌଣସି ପ୍ରକାର ପଶ୍ଚାତାପ ନାହିଁ। ଏବଂ ତାକୁ ପଚରାଯାଉଛି କାହିଁକି ତା ପରିବାର ଲୋକଙ୍କୁ ତୁ ହତ୍ୟା କଲୁ, ୟା ପଛର ଉଦ୍ଦେଶ୍ୟ କ'ଣ ରହିଥିଲା, କେବଳ ଗୋଟିଏ କଥା ସେ କହିଲା ଯେ ମୋର ପଦବୀ ଟିକିଏ ତଳକୁ କାହିଁକି ଗଲା ଏବଂ ଯେଉଁ ପଦବୀଟି ରହିଥିଲା ଉକ୍ତ ପଦବୀଟିକୁ କାହିଁକି ମୋର ତଳକୁ ଗଲା ଏବଂ ଯଦି ମୁଁ ପ୍ରିନ୍ସିପାଲ ସିଟ୍ରେ ବସିଥିଲି ହଟ୍ ସିଟ୍ରୁ ମୋତେ କାହିଁକି କଢ଼ାଗଲା। ଯେଉଁ ସମୟରେ ତାକୁ ପ୍ରିନ୍ସିପାଲଙ୍କ ଜାଗାରୁ ଚୌକିରୁ ହଟେଇ ଦିଆଗଲା, ଗୋଟେ କମନ୍ ରୁମ୍ରେ ବା ଯେଉଁ ଜାଗାରେ ଅନ୍ୟ ଅଧ୍ୟାପକମାନେ ବସୁଛନ୍ତି ସେଇ ଜାଗାରେ ତାକୁ ବସିବାକୁ ପଡ଼ିଲା। ତାର ଭିତରେ ଥିବା ଇଗୋ କ୍ଲାସ୍ ହେଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଭାବିଲା ଯେ ସମସ୍ତଙ୍କୁ ରାସ୍ତାରୁ ସଫା କରିଦେବି, କିନ୍ତୁ ଯାହା ଯୋଗୁଁ ପଦବୀ ଯାଇଛି ସେ ସବୁ ଜିନିଷ ଦେଖିବେ ଏବଂ ସିଏ ମରି ମରି ବଞ୍ଚିବେ, ଏ କଥା ସେ ଅଭିଯୁକ୍ତର ବୟାନରେ ଥିଲା। ଏବଂ ଅଭିଯୁକ୍ତ ଜଣକ ସେଥିପାଇଁ ଏତେ ବଡ଼ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥିଲା ଏବଂ ସେଥିରେ ସକ୍ସେସ୍ ହେବା ପରେ ଚୁପଚାପ ବସି ପଡ଼ିଥିଲା, ଯାହାକି ଆପଣ ଏବେ ବି ଦେଖୁଛନ୍ତି ପ୍ରଥମ ଥର ପାଇଁ ପୁଞ୍ଜିଲାଲର ଚେହେରା ସାମ୍ନାକୁ ଆସିଛି ଏବଂ ଏଥିରେ ପଶ୍ଚାତ
ସୌଭାଗ୍ୟ, ଏ କଥା ବି ଆମେ ଦେଖୁଛୁ ଯେ ଅନେକ ସମୟରେ ସେ ଏ ଭିଡ଼ିଓ ଭିତରେ ହସିକି ମଧ୍ୟ କଥା ହେଉଛି, ଗୋଟେ ସାଧାରଣ ଲୋକ ଭଳି କଥା ହେଉଛି, କୌଣସି ଅନୁଶୋଚନା ନାହିଁ ଏବଂ ଏ କାମ ତାକୁ ଗୋଟେ ବଡ଼ ଆତ୍ମ ଶାନ୍ତି ଦେଇଛି, ଏ କଥାକୁ ଅନୁଭବ ହେଉଛି ଭିଡ଼ିଓ ଦେଖିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପୁଞ୍ଜିଲାଲର ପ୍ରଥମ ଚେହେରା ଆସିଛି ଏବଂ ଗୋଟେ ପାପ କରିଥିବା ଲୋକ ବା ଯେତେବେଳେ ଆପଣ ଏ ଖବରଟିକୁ ଶୁଣିବେ, ଯେଉଁ ସମୟରେ ପାଟନାଗଡ଼ର ପାର୍ସଲ ବୋମାର କାହାଣୀ ସାମ୍ନାକୁ ଆସିଲା, ଯେଉଁ ଘଟଣାକୁ ଖୋଜାଖୋଜି କରିବା ପରେ କ୍ରାଇମବ୍ରାଞ୍ଚ ଏହାର ଇନଭେଷ୍ଟିଗେସନ କରୁଥିଲା, ଏ ଖବର ଯେତେବେଳେ କିଏ ସାଧାରଣ ଲୋକଟି ଶୁଣିବ ହୁଏତ ତା ପାଦ ତଳୁ ମାଟି ଖସିଯିବ କିମ୍ବା ତା ରୁମ ଟାଙ୍କୁରି ଉଠିବ। ଏ ଛାତି ଥରା ଘଟଣା ନିଜେ ଘଟାଇ ପାରିବା ପରେ ଗୋଟେ ଲୋକ କେମିତି ଶାନ୍ତିରେ ବସିକି ଗୋଟି ଗୋଟି କରିକି କହିପାରିବ ଏବଂ ନିଜ ଭିତରେ ହସ ଏବଂ ଯେଉଁ ଭିତରେ ତାର ଇଣ୍ଟରୋଗେସନ ଚାଲିଛି ବା ଏଇ ସମୟରେ ତାକୁ ପଚରା ଉଚରା କରାଯାଉଛି, ସେଇ ସମୟରେ ସେ ଲେମ୍ବୁ ପାଣି ମଧ୍ୟ ମାଗୁଛି, ଚା ମାଗୁଛି, ତା ଭିତରେ ହସି ମଜା କରୁଛି ଏବଂ ଗୋଟି।
ଠିକ ଅଛି ସୌଭାଗ୍ୟ, ଏ ଭିଡ଼ିଓ ସାମ୍ନାକୁ ଆସିଛି, ଏ ଭିଡ଼ିଓ ସମ୍ପର୍କରେ ମଧ୍ୟ ଆପଣ କହୁଥିଲେ ଆସନ୍ତା 28ରେ ଚୂଡ଼ାନ୍ତ ରାୟ ଆସିବ ଆଉ ପୁଞ୍ଜିଲାଲକୁ ନେଇକି କ'ଣ ରାୟ ପ୍ରକୃତରେ ଆସୁଛି ତା ଉପରେ ନଜର ରହିବ। କିନ୍ତୁ ଏ ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ଇଏ ରୋଚକ ଜିନିଷ ସାମ୍ନାକୁ ଆଣିଛି ପୁରା ଘଟଣାରେ। ଅନେକ ଅନେକ ଧନ୍ୟବାଦ। ସୌଭାଗ୍ୟ ପରିଡ଼ା ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।